ଭାରତରେ କେବେ ଚାଲିଥିଲା ପ୍ରଥମ ଟ୍ରେନ୍? 400 ଯାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା ଯାତ୍ରା। ହାୱଡ଼ାରୁ କେବେ ବାହାରିଥିଲା ପ୍ରଥମ ଟ୍ରେନ୍? ଭାରତୀୟ ରେଳ ହେଉଛି ଏସିଆର ସବୁଠୁ ବଡ଼ ରେଳ ନେଟୱାର୍କ ଏବଂ ବିଶ୍ୱର ଦ୍ୱିତୀୟ ବୃହତ୍ତମ ରେଳ ନେଟୱାର୍କ। ଦୁନିଆର ସବୁଠାରୁ ଲମ୍ବା ରେଳ ପ୍ଲାଟଫର୍ମ ହେଉଛି ଭାରତର ଗୋରଖପୁର। ଏହା ଅନେକ ଭାରତୀୟ ଏବଂ ପର୍ଯ୍ୟଟକଙ୍କ ପାଇଁ ଭ୍ରମଣର ସୁବିଧା ଯୋଗାଉଛି। ତେବେ ଆସନ୍ତୁ ଜାଣିବା ଭାରତରେ ପ୍ରଥମ ଟ୍ରେନ୍ କେବେ ଓ କେଉଁଠି ବାହାରିଥିଲା। 16 ଏପ୍ରିଲ 1853ରେ ଭାରତର ପ୍ରଥମ ଯାତ୍ରୀବାହୀ ଟ୍ରେନ୍ ବୋରିବନ୍ଦର ବମ୍ବେ ଏବଂ ଥାନେ ମଧ୍ୟରେ 34 କିଲୋମିଟର ଦୂରତାରେ ଚାଲିଥିଲା। ସାହିବ, ସୁଲତାନ ଏବଂ ସିନ୍ଧ ନାମକ ତିନୋଟି ଇଞ୍ଜିନକୁ ନେଇ ଏହା ଚାଲିଥିଲା। ସେତେବେଳେ 20ଟି କୋଚ୍ ପ୍ରାୟ 400 ଯାତ୍ରୀଙ୍କୁ ନେଇ 3:30 ସମୟରେ ବୋରି ବନ୍ଦର ଛାଡ଼ିଥିଲା। ଆଉ ରାତି ପ୍ରାୟ 4:45 ସମୟରେ ଏହା ଥାନେରେ ପହଞ୍ଚିଥିଲା। ଅର୍ଥାତ୍ ଏହି ଯାତ୍ରା ଘଣ୍ଟେ 15 ମିନିଟ୍ରେ ଶେଷ ହୋଇଥିଲା। ତେବେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ବ୍ରିଟିଶମାନେ ଲୋକଙ୍କ ଆବଶ୍ୟକତା ପାଇଁ ନୁହେଁ, ସେମାନଙ୍କ ସାମଗ୍ରୀର ଗତିବିଧିକୁ ପ୍ରାଧାନ୍ୟ ଦେଇ ଭାରତରେ ରେଳ ନେଟୱାର୍କ ଆରମ୍ଭ କରିଥିଲେ। ଦେଶର ସବୁଠାରୁ ବ୍ୟସ୍ତବହୁଳ ରେଳ ଷ୍ଟେସନ ମଧ୍ୟରୁ ହାୱଡ଼ା ରେଳ ଷ୍ଟେସନ ଅନ୍ୟତମ। ଏଠାରେ ରହିଛି ସମୁଦାୟ 23ଟି ପ୍ଲାଟଫର୍ମ ଓ 26ଟି ରେଳ ଲାଇନ୍, ଯାହା ଏହାର ମହାନତାର ପ୍ରମାଣ ଅଟେ। ଏହି ରେଳ ଷ୍ଟେସନ ସହିତ ହଜାର ହଜାର ରେଳଯାତ୍ରୀଙ୍କ ଜୀବନ ଜୀବିକା ସଂଯୁକ୍ତ। ଭାରତରେ ଯାତ୍ରୀବାହୀ ଟ୍ରେନ୍ ଆରମ୍ଭ ହେବାର ଠିକ୍ ବର୍ଷେ ପରେ 1854 ମସିହା ଅଗଷ୍ଟ 15ରେ ହାୱଡ଼ା ଷ୍ଟେସନରୁ ଛାଡ଼ିଥିଲା ଟ୍ରେନ୍। ପ୍ରଥମ ଯାତ୍ରୀବାହୀ ଟ୍ରେନ୍ ହାୱଡ଼ା ଷ୍ଟେସନରୁ 24 ମାଇଲ ଦୂରରେ ହୁଗୁଳି ଅଭିମୁଖେ ଯାତ୍ରା କରିଥିଲା। ଏହିପରି ପୂର୍ବ ଭାରତୀୟ ରେଳ ପ୍ରଥମ ବିଭାଗ ସର୍ବସାଧାରଣ ଯାତାୟାତ ପାଇଁ ଖୋଲାଯାଇଥିଲା, ଯାହା ପୂର୍ବ ଭାଗରେ ରେଳ ପରିବହନ ଆରମ୍ଭ ହୋଇଥିଲା। ଏହିପରି ଇତିହାସରେ ଏକ ନୂତନ ଅଧ୍ୟାୟ ଲେଖାଗଲା। ଧୀରେ ଧୀରେ ହାୱଡ଼ା ଷ୍ଟେସନରେ ପ୍ଲାଟଫର୍ମ ବଢ଼ିବାକୁ ଲାଗିଲା। ଆଜି ଏଠାରେ ରହିଛି 23ଟି ପ୍ଲାଟଫର୍ମ। କୋଲକାତାର ଏହି ରେଳ ଷ୍ଟେସନ ଟର୍ମିନାଲ 1 ଏବଂ ଟର୍ମିନାଲ 2 ଭାବରେ ଜଣାଶୁଣା। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସମଗ୍ର ଭାରତରେ ହାୱଡ଼ା ରେଳ ଷ୍ଟେସନ ସର୍ବାଧିକ ଟ୍ରେନ୍ କମ୍ପାର୍ଟମେଣ୍ଟ ରଖିବାର କ୍ଷମତା ରଖିଛି। ଦକ୍ଷିଣରେ ପ୍ରଥମ ଲାଇନ୍ 1 ଜୁଲାଇ 1856ରେ ମାଡ୍ରାସ ରେଳ କମ୍ପାନୀ ଦ୍ୱାରା ଆରମ୍ଭ ହୋଇଥିଲା। ଉତ୍ତରରେ ମାର୍ଚ୍ଚ 3, 1859ରେ ଆହ୍ଲାବାଦରୁ କାନପୁର ପର୍ଯ୍ୟନ୍ତ 119 ମାଇଲ ଲମ୍ବା ଲାଇନ୍ ନିର୍ମିତ ହୋଇଥିଲା। ଅକ୍ଟୋବର 19, 1875ରେ ହାଥରସ ରୋଡରୁ ମଥୁରା କ୍ୟାଣ୍ଟନମେଣ୍ଟ ପର୍ଯ୍ୟନ୍ତ ପ୍ରଥମ ବିଭାଗ ଖୋଲାଯାଇଥିଲା। ଉତ୍ତରରେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ଲକ୍ଷ୍ନୌରୁ କାନପୁର ଟ୍ରେନ୍ 1867 ମସିହାରେ ଗଡ଼ିଥିଲା। Bureau report, Pramay news 7.com।